ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରବେଶ ଉତ୍ସବ ଓ ଶିକ୍ଷା ସଚେତନତା ରଥ ଅନୁଦାନ ବାବଦରେ 1500 ଟଙ୍କା ଆସିଛି। ତ ତାର କେମିତି ଭାଉଚର କରିବେ ଏବଂ ତାର ରିଜଲ୍ୟୁସନ୍ କେମିତି କରିବେ, ପୁରା ଲାଇଭ୍ ମୁଁ ଆପଣମାନଙ୍କ ପାଇଁ କରି ନେଇ ଆସିଛି। ଆପଣମାନେ ଦେଖିବେ, ଜଷ୍ଟ ଏଇଭଳି ଆପଣଙ୍କ ପ୍ରବେଶ ଉତ୍ସବ ଏବଂ ଶିକ୍ଷା ସଚେତନତା ରଥ ପାଇଁ ରିଜଲ୍ୟୁସନ୍ ଲେଖିବେ ଏବଂ ଭାଉଚରଟିଏ ବନେଇବେ। ତ ପ୍ରଥମେ ଭାଉଚର ଆଲୋଚନା କରିବା, ତାପରେ ରିଜଲ୍ୟୁସନ୍ କେମିତି ଲେଖାଯିବ ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ନିଶ୍ଚିତ ଭାବେ ଯେଉଁମାନେ ପ୍ରଧାନ ଶିକ୍ଷକ ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଛନ୍ତି ବା ଯେଉଁ ସହକର୍ମୀମାନେ ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରୁଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଉପାଦେୟ। ତେଣୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ପ୍ରବେଶ ଉତ୍ସବ ଆଉ ଶିକ୍ଷା ସଚେତନତା ରଥ ବାବଦରେ ଯେଉଁ 1500 ଟଙ୍କା ଆସିଛି, ତାର ଭାଉଚର କେମିତି କରିବେ ଜାଣିନେବା। ତ ଦେଖନ୍ତୁ, ଇଏ ରହିଛି ଭାଉଚର। 1500 ଟଙ୍କା ଆପଣଙ୍କର ଡିଜିଗଭରେ ଆସିଛି। ତ କ'ଣ କରିବେ? ପ୍ରିଣ୍ଟିଂ ଅଫ୍ ବ୍ୟାନର ପାଇଁ 300 ଟଙ୍କା ଖର୍ଚ୍ଚ କରିବେ। ତ ତାର ଯେଉଁ ଭାଉଚର କେଉଁଠୁ ଆଣିବେ? ଫ୍ଲେକ୍ସ ଦୋକାନରୁ, ଯେଉଁମାନେ ବ୍ୟାନର ବନାନ୍ତି ତାଙ୍କଠୁ ଯାଇ ଆପଣ ଆଣିବେ। ସେକେଣ୍ଡରେ ଫ୍ଲାୱାର ଆଣ୍ଡ ତିଲକ ବାବଦକୁ 200 ଟଙ୍କା। ସିଏ ଆପଣ ଚାହିଁଲେ ହ୍ୟାଣ୍ଡବିଲ୍ କରିପାରିବେ ବା ଆପଣଙ୍କର ଯେଉଁ ଫ୍ଲାୱାର ସପ୍ ରହିଛି ଜାଣିଛନ୍ତି, ତ ସେଇ ଫ୍ଲାୱାର ସପ୍ରୁ 200 ଟଙ୍କାର ବିଲ୍ ଆଣିପାରିବେ। ଥାର୍ଡ଼ରେ ରହିଛି refreshment for parents and newly admitted children, ତାଙ୍କ ପାଇଁ 500 ଟଙ୍କା, ଯେଉଁଥିରେ କି ଆପଣ ପିଲାମାନଙ୍କୁ ଚକୋଲେଟ୍ ଦେଇପାରିବେ, ମିଠା ଦେଇପାରିବେ। ତା ପାଇଁ ରହିଛି 500 ଟଙ୍କା, ଯେଉଁଟାକି ଆପଣ ଭାଉଚର କରିବେ ସୁଇଟ୍ ସପ୍ରୁ ବା ଗ୍ରୋସରୀ ସପ୍ରୁ। ଯଦି ମିଠା ଦେଉଛନ୍ତି, ସୁଇଟ୍ ସପ୍ରୁ ଆଣିବେ। ଯଦି ବିସ୍କୁଟ ବା ଚକୋଲେଟ୍ ଦେଉଛନ୍ତି, ତେବେ ଗ୍ରୋସରୀ ଷ୍ଟୋରରୁ ଆଣିବେ। 4 ନମ୍ବରରେ ରହିଛି decoration and preparation of learning station। ଅର୍ଥାତ୍ ଆପଣଙ୍କର ତିନୋଟି ଲର୍ଣ୍ଣିଂ ଷ୍ଟେସନ୍ ହେବ ଜାଣିଛନ୍ତି, ଯେଉଁ ସଂଖ୍ୟାତ୍ମକ ଯେଉଁ ଷ୍ଟଲ୍ ରହିଛି, ତାପରେ ଆପଣଙ୍କର ଯେଉଁ ନ୍ୟୁମରେସି ଏବଂ ଯେଉଁ ରହିଛି ଭାଷାଭିତ୍ତିକ, ଏଇ ଯେଉଁ ଷ୍ଟଲ୍ କରିବେ ତିନୋଟି। ଏବଂ ତାର ପ୍ରିପାରେସନ୍ ପାଇଁ କ'ଣ କରିବେ? ବେଲୁନ୍, ଅଠା, drawing sheet, colour paper, cardboard, ତା ଆଣିବେ ଆପଣଙ୍କର ବୁକ୍ ଷ୍ଟୋରରୁ। 400 ଟଙ୍କାର ଆପଣଙ୍କର ଭାଉଚର କରିପାରିବେ, ବୁକ୍ ଷ୍ଟୋରରୁ ଆପଣ ଭାଉଚର ଆଣିପାରିବେ। ତାପରେ ଫଟୋଗ୍ରାଫ୍ସ ରହିଛି 100 ଟଙ୍କା। ଯେଉଁଦିନ ଆପଣଙ୍କର ପିଲା ଆଡ଼ମିସନ୍ ହେବେ, ଅର୍ଥାତ୍ ଏପ୍ରିଲ 2ରୁ ଆଡ଼ମିସନ୍ ଯେଉଁ ହେଉଛନ୍ତି, ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆ ଏପ୍ରିଲ 2ରୁ 5 ତାରିଖ ଭିତରେ ଯେଉଁ କାର୍ଯ୍ୟକ୍ରମ ହେବ, ତାର ଫଟୋ ଉଠାଇବେ। ତାର ଫଟୋରୁ ଆପଣଙ୍କର ଧୋଇବେ, ଧୋଇବା ପାଇଁ ତାକୁ 100 ଟଙ୍କା ଦେଇଛି। ତେଣୁ ପାଞ୍ଚଟି ଭାଉଚର। ଭାଉଚର ନମ୍ବର 1 300 ଟଙ୍କା, ଭାଉଚର ନମ୍ବର 2 200 ଟଙ୍କା, ଭାଉଚର ନମ୍ବର 3 500 ଟଙ୍କା, ଭାଉଚର ନମ୍ବର 4 400 ଟଙ୍କା, ଭାଉଚର ନମ୍ବର 5 100 ଟଙ୍କା। ତ ଟୋଟାଲ 1500 ଟଙ୍କାର ଭାଉଚର କରିବେ। କିନ୍ତୁ ବଡ଼ କଥା ରହିଛି ରିଜଲ୍ୟୁସନ୍ କେମିତି ଲେଖିବେ। ତ ରିଜଲ୍ୟୁସନ୍ ବି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ପ୍ରବେଶ ଉତ୍ସବ ଓ ଶିକ୍ଷା ସଚେତନତା ରଥ ଅନୁଦାନ, ବୈଠକ ନମ୍ବର ରହିଛି, ତାରିଖ ଦେବେ, ଆପଣଙ୍କର ରିଜଲ୍ୟୁସନ୍ ଯେଉଁ ଡେଟ୍ ଆଉ ନମ୍ବରଟି ପକାଇବେ। ଅଦ୍ୟତା ତାରିଖ, ଯେଉଁଦିନ ଆପଣ ମିଟିଂ ଡାକିଥିବେ ତାର ତାରିଖ ପକାଇବେ, ବାର ଲେଖିବେ, କିନ୍ତୁ ପ୍ରବେଶ ଉତ୍ସବ ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଏଇ ମାର୍ଚ୍ଚ ମାସର ରିଜଲ୍ୟୁସନ୍ଟି ଲେଖିବେ। ସକାଳ 10ଟା 30 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ନେଇ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ, ଅର୍ଥାତ୍ ଯିଏ ସଭାପତି ଥିବେ ତାଙ୍କ ନାଁ ଲେଖିବେ, ସେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ପ୍ରବେଶ ଉତ୍ସବ ଏବଂ ଶିକ୍ଷା ସଚେତନତା ରଥ ଅନୁଦାନ ବିଷୟରେ ସରକାରଙ୍କ ଚିଠି ଅନୁଯାୟୀ ଆଲୋଚନା କରାଯାଇ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ତାପରେ ପ୍ରସଙ୍ଗ 1, ଏହି ବୈଠକର ପ୍ରାରମ୍ଭରେ ଉପସ୍ଥିତ ଥିବା ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ସ୍ୱାଗତ ଜଣାଇ ପ୍ରବେଶ ଉତ୍ସବ ଏବଂ ଶିକ୍ଷା ସଚେତନତା ରଥ ପାଣ୍ଠି ବିଷୟରେ ଆଲୋଚନା ହେଲା। ଆମ୍ଭ ବିଦ୍ୟାଳୟକୁ 10/3/2025 ତାରିଖ ଦିନ ପ୍ରବେଶ ଉତ୍ସବ ଖଡ଼ିଛୁଆ କାର୍ଯ୍ୟକ୍ରମ ପାଳନ ଉପଲକ୍ଷେ 1500, 1500 ଟଙ୍କା ମାତ୍ର ଆସିଛି। ଆପଣଙ୍କର ଯେବେ ଆସିଥିବ ଡିଜିଗଭରେ ସେଇ ତାରିଖଟି ମେନସନ୍ କରିଦେବେ। ଏହି ଅର୍ଥରାଶିକୁ ନିମ୍ନୋକ୍ତ ମାର୍ଗରେ ଖର୍ଚ୍ଚ କରିବା ନିମନ୍ତେ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ କାର୍ଯ୍ୟକ୍ରମ ନିମନ୍ତେ ଏକ ବ୍ୟାନର ତିଆରି କରିବା ନିମନ୍ତେ 300 ଟଙ୍କା ଡିଜିଗଭ ମାଧ୍ୟମରେ ଖର୍ଚ୍ଚ କରିବା ନିମନ୍ତେ ସର୍ବସମ୍ମତି କ୍ରମେ ସ୍ଥିର ହେଲା। ପିଲାଙ୍କୁ ସ୍ୱାଗତ କରିବା ଓ ସାଜସଜ୍ଜା କରିବା ପାଇଁ ଆବଶ୍ୟକୀୟ ଫୁଲ ଓ ତିଲକ କ୍ରୟ କରିବା ନିମନ୍ତେ 200 ଟଙ୍କା ମାତ୍ର ସହକାରୀ ଶିକ୍ଷକଙ୍କ ଆକାଉଣ୍ଟ ନମ୍ବରରେ ଡିଜିଗଭ୍ କରିବା ପାଇଁ ସର୍ବସମ୍ମତି କ୍ରମେ ସ୍ଥିର ହେଲା। ବା ଫ୍ଲାୱାର ସପ୍କୁ ବି ଯଦି ଆପଣ ଦେବା ପାଇଁ ଚାହୁଁଥିବେ, ତେବେ ଫ୍ଲାୱାର ସପ୍ର ଦୋକାନର ନାଁ ଏବଂ ତା'ର ଆକାଉଣ୍ଟ ନମ୍ବର ଦେଇପାରିବେ। ଅଭିଭାବକ ତଥା ନୂତନ ପିଲାଙ୍କ ନିମନ୍ତେ ଜଳପାନର ବ୍ୟବସ୍ଥା ନିମନ୍ତେ ଆବଶ୍ୟକ ସାମଗ୍ରୀ କ୍ରୟ କରିବା ନିମନ୍ତେ ଯେଉଁ ଦୋକାନରୁ ଆଣୁଥିବେ, ସେ ଦୋକାନକୁ ଆପଣ 500 ଟଙ୍କା ଡିଜିଗଭ୍ କରିପାରିବେ ବା ଯଦି ଆପଣଙ୍କର ସହକାରୀ ଶିକ୍ଷକଙ୍କୁ ଆକାଉଣ୍ଟକୁ ଦେବା ପାଇଁ ଚାହୁଁଥିବେ, ତାଙ୍କୁ ମଧ୍ୟ ଦେଇ ଆପଣ ଭାଉଚର କରିପାରିବେ। 500 ଟଙ୍କା ମାତ୍ର ପଠାଇବା ନିମନ୍ତେ ସର୍ବସମ୍ମତି କ୍ରମେ ସ୍ଥିର ହେଲା। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ ଦିନର ଫଟୋ ଉଠାଇବା ନିମନ୍ତେ 100 ଟଙ୍କା ମାତ୍ର ଖର୍ଚ୍ଚ କରିବା ନିମନ୍ତେ ସର୍ବସମ୍ମତି କ୍ରମେ ସ୍ଥିରୀକୃତ ହେଲା। ସିଏ ମଧ୍ୟ କାହା ଆକାଉଣ୍ଟକୁ ଦେବେ, ତାହା ଚାହିଁଲେ ମଧ୍ୟ ଆପଣ ମେନସନ୍ କରିପାରିବେ ଏବଂ ତାଙ୍କଠୁ ଭାଉଚର ଆଣିବେ। ଯେଉଁ ଫଟୋ ଷ୍ଟୁଡ଼ିଓ ବାଲା ଥିବେ, ତାଙ୍କଠୁ 100 ଟଙ୍କାର ଭାଉଚର ଆଣିବେ। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କଲେ। ଏଇଠି ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର, ଏଇଠି ସଭାପତିଙ୍କ ସ୍ୱାକ୍ଷର। ଯେଉଁ ଆପଣଙ୍କୁ ମୁଁ ଭାଉଚର ଦେଖେଇଲି, ତାର ଯେଉଁ ଚିଠି ହେଇଥିଲା, ସେ ଚିଠିରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି, unit cost for organizing school level Pravesh Utsav and ଖଡ଼ିଛୁଆ programme ପାଇଁ। ତ ପାଞ୍ଚଟି ଭାଉଚର ମଧ୍ୟ ଏଠି ମଧ୍ୟ ଲେଖା ହେଇଛି। 1 ନମ୍ବରରେ ଆପଣଙ୍କର ପ୍ରିଣ୍ଟିଂ ଅଫ୍ ବ୍ୟାନର ପାଇଁ 300 ଟଙ୍କା ରହିଛି, ଯେଉଁଟା କହିଲି ଆପଣଙ୍କର ଫ୍ଲେକ୍ସ ଦୋକାନରୁ ଭାଉଚର କରିନେବେ। ଦ୍ୱିତୀୟ, ଫ୍ଲାୱାର ଆଉ ତିଲକ ପାଇଁ ଆପଣଙ୍କର 200 ଟଙ୍କା ରହିଛି, ଫ୍ଲାୱାର ସପ୍ରୁ ଆପଣ ଭାଉଚର କରିପାରିବେ। 3 ନମ୍ବରରେ refreshment for parents and newly admitted children ମାନଙ୍କ ପାଇଁ 500 ଟଙ୍କା, ଯେଉଁଟାକି ସୁଇଟ୍ ସପ୍ ବା ଗ୍ରୋସରୀ ସପ୍ରୁ 500 ଟଙ୍କାର ଭାଉଚର ଆଣିବେ। ତାପରେ 4 ନମ୍ବର ଯେଉଁ decoration and preparation of learning station ଯେଉଁ ରହିଛି, ତା ବାବଦକୁ 400 ଟଙ୍କା। ଏଇଟା ଆପଣ କ'ଣ କରିବେ ନା, ଆପଣ ଯେଉଁ ଡେକୋରେସନ୍ ମାନେ ଆପଣ ଦେଖିଥିବେ, ଯେଉଁ ବହୁତ ଜଣ ଆପଣଙ୍କର ବେଲୁନ୍ ଫେଲୁନ୍ ରଖିଥାନ୍ତି, ସେଠୁ ଆପଣ ଆଣିପାରିବେ ଭାଉଚର ବା ବୁକ୍ ଷ୍ଟୋରରୁ ମଧ୍ୟ ଭାଉଚର ଆଣିପାରିବେ। ବୁକ୍ ଷ୍ଟୋରରୁ କାହିଁକି କୁହାଗଲା ନା, ଆପଣଙ୍କର ଯେଉଁ ଡ୍ରଇଂ ସିଟ୍ ଆଣୁଛନ୍ତି ଆଉ ଆପଣଙ୍କର ଅଠା ଆଣୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ସ୍କେଚ୍ କଲର୍ ପେନ୍ ଆଣୁଛନ୍ତି, ତା ପାଇଁ ଆପଣ ଏଇ 400 ଟଙ୍କାର ଭାଉଚର ବୁକ୍ ଷ୍ଟୋରରୁ ବି କରାଇ ପାରିବେ। ତାପରେ କଣ୍ଟିଜେନ୍ସି, ଯେଉଁଟାକି ଫଟୋଗ୍ରାଫ୍ସ ପାଇଁ 100 ଟଙ୍କା ରହିଛି। 5 ଦିନ କାର୍ଯ୍ୟକ୍ରମ ହେବ, ସେଇ 5 ଦିନ କାର୍ଯ୍ୟକ୍ରମର ଆପଣଙ୍କର ଫଟୋ ଉଠେଇବେ, ତାର କଣ୍ଟିଜେନ୍ସି ବାବଦକୁ 100 ଟଙ୍କା ରହିଛି। ଟୋଟାଲ 1500 ଟଙ୍କାର ଭାଉଚର କରିପାରିବେ। ଇଏ ବହୁତ ସହଜ ରହିଛି, ଆପଣ ଯିଏ କେହି ବି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବି ଏସବୁ ଜିନିଷ କରୁଛନ୍ତି, ତାର ଭାଉଚର କଲେକ୍ସନ୍ କରିଥିବେ, ଯାହାଫଳରେ କି ୟୁସି ସବମିସନ୍ ବେଳେ ଆପଣଙ୍କୁ କାମରେ ଆସିବ। ତ ଇଏ ଥିଲା ଆପଣଙ୍କର ଯେଉଁ ପ୍ରବେଶ ଉତ୍ସବ ଆଉ ଶିକ୍ଷା ସଚେତନତା ରଥ ଅନୁଦାନକୁ ନେଇ। ଇଏ ଆପଣଙ୍କର ଏବେ ସନ୍ଦେହ ରହିଛି ଯେଉଁ ସାର୍, ଏହାର ୟୁସି କେବେ ସବମିସନ୍ କରିବେ? ଯେହେତୁ 2024-25 ମସିହାରେ ଡିଜି ଗଭ୍ ମାଧ୍ୟମରେ ଆପଣଙ୍କୁ ପଇସାଟି ଆସିଛି, ଆପଣ ମଧ୍ୟ ୟୁସି ଏ ଯେଉଁ ପ୍ରବେଶ ଉତ୍ସବ ବାବଦକୁ ୟୁସି ମଧ୍ୟ ଏଇ ସେସନ୍ରେ ସବମିସନ୍ କରିବେ। ନେକ୍ସଟ ସେସନ୍ ଆସିଥିଲେ ନେକ୍ସଟରେ କରିଥାନ୍ତେ, କିନ୍ତୁ ଯେହେତୁ ଆଗୁଆ ଆପଣଙ୍କୁ ଏଥର ପେମେଣ୍ଟ ଆସିଛି, ତେଣୁ ଏଇଥର ହିଁ ଆପଣଙ୍କର ତାର ସବମିସନ୍ କରିବେ ଏବଂ ତାର ଭାଉଚର ରେଡ଼ି କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।